ନ୍ୟୁୟର୍କରେ ଫ୍ଲାସ୍ ଫ୍ଲଡ୍, ସାରା ସହରରେ ଜାରି ହୋଇଛି ଏମର୍ଜେନ୍ସି। ଦଶନ୍ଧିରେ ସବୁଠାରୁ ବଡ଼ ବର୍ଷା ହୋଇଥିବା ସୂଚନା ମିଳିଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବିମାନ ଓ ସବୱେଗୁଡ଼ିକରେ ସେବା ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ସ୍ଥିତି ଯୋଗୁଁ ଆମେରିକାର ଅର୍ଥନୈତିକ ରାଜଧାନୀରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଜଳପ୍ରବାହ ଯୋଗୁଁ ଲେ ଗାର୍ଡିଆ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ଅନେକ ସ୍ଥାନରେ ଶହ ଶହ କାର୍ ବୁଡ଼ିଯାଇଥିବା ବେଳେ ଟ୍ରାଫିକ୍ ଜାମ୍ ପରିଲକ୍ଷିତ ହୋଇଛି। ସବୱେରେ ଗାଡ଼ି ଚାଲିବା ସମ୍ଭବ ନଥିବାରୁ ଘରୁ ପଦାକୁ ନ ବାହାରିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ସାରା ନ୍ୟୁୟର୍କ ସିଟିରେ ଏମର୍ଜେନ୍ସି ଜାରି କରିଛନ୍ତି ଗଭର୍ଣ୍ଣର କାଥି ହୋଚୁଲ। ପାଣି ପ୍ରବାହକୁ ଦୃଷ୍ଟିରେ ରଖି ଅଧିକାଂଶ ସବୱେକୁ ବନ୍ଦ ରଖାଯାଇଛି। ନ୍ୟୁୟର୍କରେ 420ଟି ସବୱେ ଷ୍ଟେସନ ଓ 30ଟି ସବୱେ ଲାଇନ୍ ଥିବାବେଳେ ଅଧିକାଂଶ ଷ୍ଟେସନରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ବିଶ୍ୱ ତାପାୟନ ଯୋଗୁଁ ନ୍ୟୁୟର୍କ ପରି ସହରରେ ଫ୍ଲାସ୍ ଫ୍ଲଡ୍ ଦେଖାଗଲା ବୋଲି ଆଶଙ୍କା କରାଯାଉଛି। ନ୍ୟୁୟର୍କର ପରିବେଶ ସୁରକ୍ଷା କମିଶନର ରୋହିତ ଅଗ୍ରୱାଲ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହିଁ ଏହି ଫ୍ଲାସ୍ ଫ୍ଲଡ୍ର କାରଣ ଏବଂ ଏହାର ସମ୍ମୁଖୀନ ହେବା ଲାଗି ସହରର ଭିତ୍ତିଭୂମି ସକ୍ଷମ ନୁହେଁ। Bureau report, Lokshakti TV.